ସ୍ୱାଗତ କରିବା ଅତିଥି ଭାବେ ସିଙ୍ଗର ଅସୀମା ପଣ୍ଡାଙ୍କୁ ଆଉ ତାଙ୍କର ମା ଶ୍ରୀମତୀ ସୁଜାତା ପଣ୍ଡା। ହ୍ୟାଲୋ ଅସୀମା, ନମସ୍କାର ମ୍ୟାଡ଼ାମ।
ନମସ୍କାର।
ବହୁତ ବହୁତ ସ୍ୱାଗତ ଆପଣ ଦୁଇ ଜଣଙ୍କୁ। ଆପଣଙ୍କୁ ହ୍ୟାପି ମଦର୍ସ ଡେ। ମାଙ୍କ ପାଇଁ ଯେତେବେଳେ ଏମିତି ଗୋଟିଏ ଦିନ ଡେଡିକେଟ୍ କରାହୁଏ, ଆପଣଙ୍କୁ ଭଲ ଲାଗେ? ସ୍ପେଶାଲ ଫିଲ୍ ହୁଏ?
ବହୁତ ଭଲ ଲାଗେ।
ବହୁତ ଭଲ ଲାଗେ। କିନ୍ତୁ ଅସୀମା, ମଦର୍ସ ଡେରେ ମାଙ୍କ ପାଇଁ କ'ଣ ଉପହାର ରହିଛି ଅସୀମାଙ୍କ ତରଫରୁ?
କ'ଣ ଆଉ ତାକୁ ଦେଇକି କ'ଣ ବି ଦେଇପାରିବି, ତାର ତ ରିଟର୍ନ କିଛି ନାହିଁ। ବାସ୍ ଗୀତ ଶିଖେଇଛୁ, ତେଣୁ ଗୀତ ଗୋଟେ ଗାଇପାରିବି ତୋ ପାଇଁ।
Wow, that's so beautiful. Please.
तू कितनी अच्छी है, तू कितनी भोली है, प्यारी प्यारी है, ओ माँ, ओ माँ, ओ माँ, ओ माँ।
Such a special gift. Wow. କେମିତି ଲାଗିଲା ମ୍ୟାଡ଼ାମ ଆପଣଙ୍କୁ ଏଇ ଗିଫ୍ଟ?
ବହୁତ ଭଲ ଲାଗିଲା।
ବହୁତ ଭଲ।
ଆଉ
ସବୁବେଳେ ଅସୀମା ଏମିତି ଗୀତ ଗାଏ ଆପଣଙ୍କ ପାଇଁ ନା ଆଜି ଟିଭି ଆଗରେ ବସିଛି ବୋଲି ସ୍ପେଶାଲି ଗାଇଦେଲା?
ସ୍ପେଶାଲି।
ତା ପାଇଁ ଆକ୍ଚୁଆଲି ମା ଗୋଟେ ଏମିତି ଜିନିଷ, ତା ପାଇଁ ରିଟର୍ଣ୍ଣରେ ଆମେ କିଛି ବି କରିପାରେନି। ସିଏ ଜନ୍ମରୁ ନେଇକି ସବୁବେଳେ ଆମ ସାଙ୍ଗରେ ଥାଏ। ଇଭେନ୍ ମୁଁ କହୁଛି, ମୁଁ ଯେତେବେଳେ ବି ସୁଟିଂକୁ ବାହାରିକି ଯାଏ କି କୌଣସି ଷ୍ଟେଜ୍ ଶୋ ହଉ, ରେକର୍ଡ଼ିଂ ହଉ, ପଛରେ ଟିଫିନରୁ ନେଇକି ପାଣି ବୋଟଲ ପର୍ଯ୍ୟନ୍ତ, କ'ଣ କାନରେ ପିନ୍ଧିବୁ, ମେକଅପ୍ରେ କ'ଣ କରିବୁ ଆଦି ସବୁ ସେମାନେ ଖ୍ୟାଲ ରଖନ୍ତି। କିନ୍ତୁ ସେମାନଙ୍କ ପାଇଁ କେବେ ଆମେମାନେ କେବେ ବି, ମାନେ ମୁଁ ସ୍ପେଶାଲି କେବେ କରିନଥିଲି ତା ପାଇଁ କିଛି।
କିନ୍ତୁ ଆପଣ ତାର ସବୁବେଳେ ଇନ୍ସପିରେସନ୍ ହେଇ ରହିଛନ୍ତି। ଅସୀମା ସାନବେଳଠୁ ଯେବେ ବି ତାର ଗୀତ ଗାଇବାର ଇଚ୍ଛା ତା ଭିତରେ ଆସିଛି, ସେବେଠୁ ଆପଣ ତାକୁ ଆହୁରି ଇନ୍ସପାୟାର କରିଛନ୍ତି, ତାକୁ ଆହୁରି ସପୋର୍ଟ କରିଛନ୍ତି। କୋଉଠି ନା କୋଉଠି ଆପଣଙ୍କ ଭିତରେ ବି ସେଇ କଳାକାରଟି ଲୁଚି ରହିଛି।
ଛୋଟବେଳେ ମୁଁ ମ୍ୟୁଜିକ୍ ବହୁତ ଭଲ ପାଏ ଆଉ ମୁଁ ଗାଇବାକୁ ବି ବହୁତ ଚେଷ୍ଟା ବି କରିଛି।
ସେ ତା ପିଲାବେଳେ ସ୍କୁଲ କଲେଜ କମ୍ପିଟିସନରେ ଯାଇଛି।
କଲେଜ କମ୍ପିଟିସନ।
ସେଇ ଚେଷ୍ଟାର ଟିକେ ରେଜଲ୍ଟ ଆମେ ଅସୀମା ଦେଖିବାନି? ହଁ, ସେଇ ଯୋଉ ଚେଷ୍ଟାଟି ଆପଣ ମ୍ୟାଡମ କରୁଥିଲେ, ଦି ଲାଇନ୍ ମା, ପ୍ଲିଜ ପ୍ଲିଜ ପ୍ଲିଜ, ଆମ ପାଇଁ, ଆମ ପାଇଁ।
ଆଉ ଭଏସ୍ ନାହିଁ।
ଯାହା ବି ଦି ଲାଇନ୍, ମୋ ପାଇଁ ସ୍ପେଶାଲି ଦି ଲାଇନ୍।
ମୋ କୋଳ ତ ଝୁଲଣା, ତୋ ଆଖି ମୋ ଆଇନା, ରୁମକୁ ଝୁମାନା, ରୁମକୁ ଝୁମାନା, ରୁମକୁ ଝୁମାନା, ରୁମକୁ ଝୁମାନା।
ଆପଣ କେବେ ଲୋରି ଗାଇକି ତାକୁ ଶୁଆଇଛନ୍ତି ସାନବେଳେ?
ବାଇ ଚଢ଼େଇ ରେ ବାଇ ଚଢ଼େଇ, ତୋ ମା ଯାଇଛି ଗାଈ ଚଢ଼େଇ।
ସେ ସେଇଟା ହିଁ ଗାଏ। ହଁ, ମୋର ମନେ ଅଛି, ସେଇଟା ଗାଏ।
ଏବେ ବି ଲୋରି ଗାଇବାକୁ ପଡେ ବେଳେ ବେଳେ?
ହଁ, ଏବେ
ଏବେ ଶୋଇଲେ ଶୋ, ନ ଶୋଇଲେ ନାହିଁ। ସ୍ପେଶାଲି ମ୍ୟାଡାମ, ଏଇଠି ଗୋଟେ କଥା କୁହନ୍ତୁ, ଅସୀମା ଯେତେବେଳେ ଗୀତ ଗାଇବା ଆରମ୍ଭ କରିଲେ, ସେତେବେଳେ ଆପଣଙ୍କ ଆଖିରେ ଦି ଟୋପା ଲୁହ ଚାଲି ଆସିଥିଲା କି ଖୁସିରେ?
ଆଉ ସେଇଟା ତ ଅବଭିୟସଲି ନିଶ୍ଚିତ ଆସିବ।
ମାନେ 4 ବର୍ଷ 5 ବର୍ଷ ବୟସରୁ ଗୀତ ଗାଇବା ଆରମ୍ଭ କରିଛନ୍ତି ଅସୀମା।
ମତେ ସେତେବେଳେ ମାନେ ଅଲରେଡି ଟିଚର ଲଗେଇଥିଲେ, କାହିଁକିନା ମୁଁ ଏତେ ଭଲ ଗାଉଥିଲି ସେତେବେଳେ।
ଆସିକି ଶିଖଉଥିଲେ ଟିଚର ଜଣେ ସେଠୁ ଘରେ ଆସି ଶିଖଉଥିଲେ। ତାପରେ ଷ୍ଟେଜରେ ବି ଗାଇଲା ସେ ସେତେବେଳେ। ସେଠି ଆମର ଗୋଟେ ଯେଉଁ ଭଜନ ସମାରୋହ ହୁଏ ସେ ଟାଉନରେ, ଢେଙ୍କାନାଳରେ, ସେଠି ସେ ଗାଇ ଫାଷ୍ଟ ଗାଇଲା।
କୋଉ ଭଜନ ଗାଇଥିଲ ସେତେବେଳେ ଅସୀମା, ମନେ ଅଛି?
ଆର ଜନମରେ ଧୂଳି କଣିକାଏ ହୋଇ, ତୋର ବଡ଼ ଦାଣ୍ଡେ ଖାଲି ପଡ଼ିବି ରେ ଶୋଇ, ତୋର ବଡ଼ ଦାଣ୍ଡେ ଖାଲି ପଡ଼ିବି ରେ ଶୋଇ, ଆର ଜନମରେ ଧୂଳି କଣିକାଏ ହୋଇ।
ସାନବେଳେ ଏଇ ଗୀତ ଅସୀମା ଗାଇଥିଲେ।
ହଁ, ଷ୍ଟେଜରେ ଗାଇଥିଲା ଆଉ ତାକୁ ବି ଅଡ଼ିଏନ୍ସ ବହୁତ ଭଲ ପାଇଥିଲେ ସେତେବେଳେ।
ସେଇଠୁ ଆପଣଙ୍କର ଆହୁରି ଜୋଶ ବଢିଗଲା।
ହଁ।
ଝିଅକୁ ସିଙ୍ଗର କରେଇବି ବୋଲି ଆପଣ ନିଷ୍ପତ୍ତି ନେଇଗଲେ। କିନ୍ତୁ ସେତେବେଳେ ଯାହା ଗାଉଥିବ, ସେତେବେଳେ ତ ତମେ ବୁଝୁନଥିବ ଲିରିକ୍ସର ମାନେ।
କିଛି ବୁଝେନି ଆକ୍ଚୁଆଲି।
ଲେଖି ପାରୁନଥିଲା ସେ, ମାନେ ଲେଖା ବି ଠିକ ସେ ବି କରିପାରୁନଥିଲା।
ମୁଁ ଅ ଆ ଶିଖିନଥିଲି। ମୋ ବାପା ମା ମୋ ପାଇଁ ଲେଖନ୍ତି ଆଉ ସେମାନେ ମୋତେ ଏମିତି ପଢ଼ିକି ଶୁଣାନ୍ତି, ଗାଏ, ମାନେ ମା ସ୍ୱରରେ ଗାଏ, ମୁଁ ଶୁଣି ଶୁଣି ତାକୁ ଯାହା ମେମୋରାଇଜ୍ କରେ ତାକୁ ଯାଇକି। ସିରିୟସଲି ମୁଁ କୌଣସି ବି ମଦର୍ସ ଡେରେ ସେମିତି ମୋ ମାଆକୁ କିଛି ବି ଗିଫ୍ଟ କରିନି, ସତ କଥା ମା, ସରି ସେଥିପାଇଁ। ଆଉ ହୁଏତ ଆଜି ଏଇଠି ଗପସପ ମାଧ୍ୟମରେ ତତେ କିଛି ମାନେ ଗିଫ୍ଟ ତ ନାହିଁ, ମାନେ ହାର୍ଟଲି କିଛି ତତେ ଜଣେଇବାକୁ ଚାହୁଁଛି ଆଉ ଏଇ ଗୀତଟି ସ୍ପେଶାଲି ତୋ ପାଇଁ।
ଗିଫ୍ଟ କରିବାକୁ ଚାହୁଁଛ?
ନିଜେ ଦୁଃଖେ ରହି ଆମକୁ ହସାଏ, ଜାଣିଛ କି ତାର ନାଁ?
ସିଏ ମା, ଆମ ମା, ସିଏ ମା, ମୋ ମା।
ବହୁତ ଲକି ଆପଣ ବି ମ୍ୟାଡମ୍, ଏମିତି ଗୋଟେ ଝିଅ ପାଇଛନ୍ତି ଯେ ଏତେ ସୁନ୍ଦର ଗିଫ୍ଟ ଦଉଛି। ୟାଠୁ ଅଧିକ ଗିଫ୍ଟ କ'ଣ ହେଇପାରେ? କାରଣ ମୋ ସହିତ ବି ସେଇଆ ଘଟୁଛି।
ସେଇଆ ହଉଛି, ମୁଁ ବି ଦେଖୁଛି। ଏବେ ତମେ ବ୍ୟାକ୍ ଷ୍ଟେଜ୍ ଏବେ ଆସିଲ, ମାନେ ଫ୍ଲୋର ଉପରକୁ ଆସିଲ, ସେପଟେ ଆଣ୍ଟି, ମାନେ ମୁଁ ଟିକେ ପଛରେ ଆସିଲି ନା।
ମୋ ମେକଅପ୍ ବକ୍ସଟା କେମିତି ସଜଡ଼ା ହେଇକି ରହିବ, ମୋ ବ୍ୟାଗଟା କେମିତି ରହିବ, ଗଡ୍।
ହଁ, ଆଣ୍ଟି ତମ ମେକଅପ୍ ବକ୍ସ ସଜାଡୁଥିଲେ, ତମ ବ୍ୟାଗ୍, ତମ ଇୟରିଙ୍ଗସ୍, ତମ ପାନିଆ।
ଥାଉ ଥାଉ, ଆଉ ପୋଲ ଖୋଲିବାନି, ଆମେ ହିଁ ବଦନାମ ହେଇଯିବା।
ତାପରେ କହିଲେ ଯଦି ମୁଁ ଏଇନା ଏ କ୍ଲଚରଟା ନ ପୁରେଇଛି, ମତେ ପୁରା ଘରେ ଯାଇକି ପଚାରିବ, ମାମା ମୁଁ ସିନା ଫ୍ଲୋରକୁ ପଳେଇଲି, ତୁ କ'ଣ କରୁଥିଲୁ?
Now stop it, Asima, please. ମୁଁ ଏତେ କଥା ଅସୀମାଙ୍କୁ ପଚାରିଲି ବୋଲି ଚାନ୍ସ ପାଇକି ଅସୀମା ମୋର ବି ପୋଲ ଖୋଲିଦେଲେ। ଚୁପ୍ ହେଇକି ବସ।
ନାଇଁ, ତମର ପୋଲ ଖୋଲିବା ନାହିଁ, ମୁଁ ମା ମାନଙ୍କ କଥା କହୁଛି।
ଏନିୱେ, ମା ମାନଙ୍କ କଥା ନାଇଁ, ସତରେ ସେମାନେ ନଥିଲେ ଆମେ ବୋଧେ ଏଇ ଜାଗାରେ ପହଞ୍ଚି ପାରିନଥାନ୍ତେ।
How great they are. ନଥାନ୍ତେ, ଜମା ନଥାନ୍ତେ।
ଆଉ ମାଙ୍କୁ ନେଇକି ଆଉ କିଛି ଗୀତ ମନେ ଅଛି ଅସୀମାଙ୍କର?
जन्म जन्म हो तू ही मेरे पास माँ, जन्म जन्म हो तू ही ज़मीं आसमां, ये है खबर दिल में कहीं रब रहता है मगर मेरे दिल में रहती भोली भाली मेरी माँ, मेरे दिल में रहती भोली भाली मेरी माँ।
ଅସୀମା ଆଉ ଦୁଇ ଲାଇନ୍ ଗୀତ ଗାଇକି ଟିକେ ମାହୋଲକୁ ଟିକେ ହାଲକା କରିଦେବେ। ଆଉ ମାଙ୍କ ପାଇଁ ଯଦି ଆଉ କିଛି ଗୀତ।
माँ मेरी माँ, प्यारी माँ, मम्मा, हाथों की लकीरें बदल जाएगी, गम की जंजीरें पिघल जाएगी, हो खुदा पे भी असर तू दुआओं का है घर। माँ मेरी माँ, प्यारी माँ।